ଭଦ୍ରକ ବାସୁଦେବପୁର କାଳୀପୂଜାର ଭସାଣି ଉତ୍ସବ ଆଜି ହୋଇଯାଇଛି। 21 ଦିନ ଧରି ଚାଲିଥିବା ପୂଜା ପରେ ମା କାଳୀଙ୍କର ଭସାଣି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାଳୀପୂଜା ପାଇଁ ବାସୁଦେବପୁର ସହର 21 ଦିନ ଧରି ଉତ୍ସବ ମୁଖର ହୋଇଉଠିଥିଲା। ବାସୁଦେବପୁରରେ ବୁଢ଼ୀ କାଳୀ, ବ୍ଲକ ରୋଡ କାଳୀ, ହାଇସ୍କୁଲ ଛକ କାଳୀ ଓ ବସଷ୍ଟାଣ୍ଡ କାଳୀ ଆଦି ମୋଟ ଚାରୋଟି ସ୍ଥାନରେ ମା କାଳୀଙ୍କର ମେଢ଼ ପୂଜା ପାଇ ଆସୁଥିଲେ। ଚଳିତ ବର୍ଷ ବସଷ୍ଟାଣ୍ଡ କମିଟି ପକ୍ଷରୁ ମାଙ୍କର ପଥର ମୂର୍ତ୍ତି ସ୍ଥାପନ କରାଯାଇଥିବାରୁ ଅନ୍ୟ ତିନୋଟି କମିଟିର କାଳୀମେଢ଼ ଭସାଣି ଉତ୍ସବ ବେଶ୍ ଜାକଜମକରେ ବିଭିନ୍ନ ବାଦ୍ୟରେ ତାଳେ ତାଳେ ଶେଷ ହୋଇଛି। ଆଜିର ଭସାଣି ଉତ୍ସବ ଶାନ୍ତିଶୃଙ୍ଖଳା ସହିତ ପାଳନ କରିବା ପାଇଁ ସମସ୍ତ ପୂଜା କମିଟିର କର୍ମକର୍ତ୍ତା ଓ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ସହଯୋଗ କରାଯାଇଛି। Bureau report, IPN Odia.